ଏମିତି ଦେଖିବାକୁ ପାଉଛେ କି ଶୁଣୁଛେ ଯେ ଯେଉଁମାନେ ପୂଜା ପାଠ କରନ୍ତି ସେମାନେ କଷ୍ଟରେ ରହନ୍ତି, ଆଉ ଯେଉଁମାନେ ନାସ୍ତିକ ବୋଲି ଆମେ ଭାବୁଛେ, ଲୋକ କହନ୍ତି, ସେମାନେ ଭଲରେ ଥାନ୍ତି। ଆକ୍ଚୁଆଲି କହିବାକୁ ଗଲେ ଯେଉଁମାନେ ପୂଜା ପାଠ କରନ୍ତି, ଭଗବାନ ସେମାନଙ୍କୁ ନିଜ ଶରଣକୁ ନେଇଯାଇଥାନ୍ତି ଏବଂ ସେମାନେ ଏଇ ଜୀବନରେ ଯାହା ସବୁ କର୍ମ ଫଳ ତାଙ୍କର ଥାଏ, ତାକୁ ଧରିକି ତାଙ୍କୁ ଭଲ ଖରାପ ଫଳ ଏଇ ଜନ୍ମରେ ହିଁ ଦେଇଦିଅନ୍ତି। ତେଣୁ ଯେଉଁମାନେ ପୂଜା ପାଠ କରନ୍ତି ସେମାନେ ଭଲ ଏବଂ ଖରାପ ମିଶ୍ରିତ ଫଳ, ମିଶ୍ରିତ ଦଶା ଭୋଗ କରନ୍ତି ଏଇ ଜନ୍ମରେ। କିନ୍ତୁ ଯେଉଁମାନେ ନାସ୍ତିକ, ଆମେ ଭାବୁଛେ ସେ ଲୋକ ନାସ୍ତିକ, ସେ କିଛି ପୂଜା ପାଠ କରୁନି, ସେ କେମିତି ଭଲରେ ଅଛି? ଆରେ ସେ ତାଙ୍କର କର୍ମଫଳ ମୃତ୍ୟୁ ପରେ ପାଇବେ। ତେଣୁ ଭଗବାନଙ୍କର ସାନ୍ନିଧ୍ୟରେ ଯେଉଁମାନେ ଅଛନ୍ତି, ଭଗବାନ ତାଙ୍କୁ ମାନେ କୁକର୍ମ ଫଳକୁ, ଭଗବାନ ସେମାନଙ୍କର କୁକର୍ମ ଫଳକୁ ଖଣ୍ଡିତ କରନ୍ତି ଏବଂ ଯାହା କିଛି ପାଇବାର ଅଛି ଏଇ ଜନ୍ମରେ ହିଁ ତାଙ୍କର କର୍ମଫଳର ଦଶା ସେମାନେ ଭୋଗ କରିଦିଅନ୍ତି। ତେଣୁ ମୃତ୍ୟୁ ପରେ ସେମାନଙ୍କୁ ଅଟୋମେଟିକ୍ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ଏବଂ ଭଗବାନଙ୍କର ସାନ୍ନିଧ୍ୟରେ ସେମାନେ ରହିଥାନ୍ତି। ତେଣୁ ଏଇ କଥାର ତାତ୍ପର୍ଯ୍ୟ ଏହା ଯେ ଯେଉଁମାନେ ବେଶୀ ପୂଜା ପାଠ କରନ୍ତି ସେମାନେ କଷ୍ଟ ପାଆନ୍ତି ଏବଂ ଯେଉଁମାନେ ନାସ୍ତିକ, ଯେଉଁମାନେ ପୂଜା ପାଠ କରନ୍ତିନି, ସେମାନେ ମଜା ମଜଲିସରେ ଜୀବନ ଅତିବାହିତ କରନ୍ତି।